ଆଜି ମୁଁ କିଛି ବି ବ୍ଲଗ୍ ବନେଇନି କି ଆଜି ବି ମୋର ବ୍ଲଗ୍ ଯିବାର ନାହିଁ। ତ କାହିଁକିନା ସାଙ୍ଗମାନେ, ମୋ ଦେହ ଆଜି ପୁରା ଖରାପ ହେଇଯାଇଛି। ତ ମୁଁ ଜଷ୍ଟ ଏବେ ମେଡ଼ିକାଲରୁ ହିଁ ଆସିଲି। ତ ଭାବିଲି ଟିକେ ଆପଣମାନଙ୍କୁ ଜଣେଇଦିଏ, କାହିଁକିନା ଆଜି ମୁଁ ବ୍ଲଗ୍ ବନଉନି। ଯେଉଁମାନେ ବି ମୋତେ ଭଲ ପାଉଛନ୍ତି, ହୁଏତ ସେ ମୋତେ ଅପେକ୍ଷା କରିଥିବେ ମୋ ଭିଡ଼ିଓକୁ। ତ ସେଥିପାଇଁକା ଦେଖନ୍ତୁ। ତ ମୁଁ ମେଡ଼ିକାଲ ପୁରା ସିରିୟସ୍ ହେଇଗଲି ଯେ ମୋତେ ଅଟୋରେ ନଦିକି ମେଡ଼ିକାଲ ନେଇଗଲେ। ମୋର ତ କିଛି ମୋତେ କିଛି ଜଣା ନାହିଁ, କାହିଁକିନା ମୋର କ'ଣ ହେଲା କ'ଣ ନାହିଁ ମୁଁ କିଛି ବି ଜାଣିନି। ମୋର କିଛି ବି ଅଚେତ ନଥିଲା, ମୁଁ ସେନ୍ସଲେସ୍ ହେଇଯାଇଥିଲି। ମୋର କିଛି ବି ମନେ ନାହିଁ କି କିଛି ବି ମୁଁ ଜାଣିନି। ଆପଣମାନେ ଫେସ୍ରୁ ଜାଣୁଥିବେ କେଉଁ ଟାଇପ୍ର, ମାନେ ମୁଁ କେଉଁ ସାଂଘାତିକ ହେଇଯାଇଥିଲି। ଭାବିଥିଲି, ଡକ୍ଟର କହୁଥିଲେ ରହିବା ପାଇଁକା, ଆଡ଼ମିଟ୍ ହେଇକି ରହିବା ପାଇଁକା ମେଡ଼ିକାଲରେ, କିନ୍ତୁ ଆମେ ଯେହେତୁ ମୋର ଛୋଟ ପୁଅ, ସେଥିପାଇଁକା ଆମେ ମେଡ଼ିସିନ ନେଇକି ଆସିଲୁ ଭାରି। ତ କ'ଣ ହେଇଛି କାଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ହଁ, ମୋ ବାପା ବୋଉ ବି ଆସିଥିଲେ। ତ ସିଏ ବି ମେଡ଼ିକାଲ ଠିକି ଆସିଥିଲେ, ମେଡ଼ିକାଲରୁ ଇଆଡ଼େ ଆସିଥିଲେ। ସେ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଗଲେ। 5ଟା ବାଜିଲାଣି, 5ଟା, ହଁ, 5ଟା ବାଜିଲାଣି। ସିଏ ଏବେ ଜଷ୍ଟ ତାଙ୍କ ଘରକୁ ଗଲେ। କହୁଥିଲା ବୋଉ ରହିବ ବୋଲି, କିନ୍ତୁ ମୁଁ ମନା କଲି, କାହିଁକିନା ମୋର ଘର ଦ୍ୱାର ନାହିଁ ରହିବା ପାଇଁକା, ଶୋଇବା ବସିବା ପାଇଁକା ଘର ନାହିଁ। ରହିଲେ ରାତିରେ ଭାରି ହଇରାଣ ହେବେ। ସେଥିପାଇଁକା ସେ ଗଲା ହାରି। ମୁଁ ଏବେ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଏ କ'ଣ ପାଇଁ ମୁଁ ଆଜି ବ୍ଲଗ୍ ବନେଇ ପାରୁନି। କେଜାଣି ମୋ ସାଙ୍ଗରେ କ'ଣ ସାଙ୍ଗମାନେ ହେଉଛି, ମୁଁ ନିଜେ ବି ଜାଣିନି। ଆଜି ଏମିତି ସିରିୟସ୍ ହେଇଗଲା, ଏମିତି ସିରିୟସ୍ ହେଇଗଲା, ମାନେ ମୁଁ ତ କିଛି ଜାଣିନି। ସେଇ କଥା ଆପଣମାନେ ଭାଇନାଙ୍କଠୁ ଶୁଣିବେ, କାହିଁକିନା ଭାଇନା ହିଁ ସବୁ ଜାଣିଛନ୍ତି। ମୁଁ କିଛି ବି ଜାଣିନି। ଯେତିକି ବି ମୋର ମନେ ପଡ଼ୁଛି, ମୁଁ ସେନ୍ସଲେସ୍ ହେଇଯାଇଥିଲି, ମୋର କିଛି ହୋସ୍ ନଥିଲା, କିଛି ମୁଁ ଜାଣିନି। ଯେତେବେଳେ ମୁଁ ଆଖି ଖୋଲେ, ସେତେବେଳେ ମୁଁ ମେଡ଼ିକାଲରେ ହିଁ ଥିଲି। ତ ମେଡ଼ିକାଲରେ ମୋତେ ଟିକେ ଭଲ ଲାଗିଲା, ସେଥିପାଇଁ ଡକ୍ଟର କହୁଥିଲେ ରହିବା ପାଇଁକା, କିନ୍ତୁ ଆମେ ମନା କରିକି ପଳେଇ ଆସିଛୁ। ଡକ୍ଟରଙ୍କୁ କହିଲୁ ଆମର ଛୋଟ ଛୁଆ, ଆମେ ଛୋଟ ଛୁଆକୁ ଛାଡ଼ିକି ମେଡ଼ିକାଲରେ କେମିତି ଆଡ଼ମିଟ୍ ହେଇକି ରହିବୁ? ଛୋଟ ଛୁଆ ରହିପାରିବନି, କ୍ଷୀର ଖାଉଛି। ତ ସେଥିପାଇଁକା ଆମେ ମେଡ଼ିସିନ ନେଇକି ଆସିଛୁ ଘରେ। ମେଡ଼ିସିନ ଗୁଡ଼ା ଭାଇନା କେଉଁଠି ରଖିଛନ୍ତି ମୁଁ ଜାଣିନି। ତ ସେଥିପାଇଁ ଆପଣମାନଙ୍କୁ ଜଣେଇବାର ଥିଲା, ମୁଁ ଜଣେଇଦେଲି। କାଲି ଯଦି ଭଲ ଲାଗିଲେ କାଲି ନିଶ୍ଚିତ ମୁଁ ବ୍ଲଗ୍ ବନେଇବି ଆପଣମାନଙ୍କ ପାଇଁ। ଆଶା କରୁଛି ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିଥିବେ ଆଉ ଏ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଆପଣମାନେ ଭାବୁଥିବେ ଏଇ ମାନେ ଏମିତିଆ ସିଚୁଏସନ୍ରେ ବି ମୁଁ ଭିଡ଼ିଓ ବନାଉଛି। ନାଇଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯେତିକି ଭଲ ପାଉଛି, ଆପଣମାନେ ବି ମୋତେ ସେତିକି ଭଲ ପାଉଛନ୍ତି। ତ ମୋର କ'ଣ ହେଇଛି ମୁଁ ତ ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି। 1 ମିନିଟ୍ ହେଉ କି 2 ମିନିଟ୍ର ଭିଡ଼ିଓ ହେଉ, ତ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି ମୋର କ'ଣ ହେଇଛି, କ'ଣ ପାଇଁ ମୁଁ ଆଜି ଭିଡ଼ିଓ ବନାଉନି। ଆଉ ସାଙ୍ଗମାନେ, ବେଶୀ କଥା ବି ମୁଁ କହିପାରୁନି, ପୁରା ହାଲତ ପୁରା ଖରାପ। ବୋଉ ଏବେ ମୋତେ ଲଗେଇ ଲୁଗା ଦେଇଛି ତେଲ। ପୁରା ଏତେ ସିରିୟସ୍ ହେଇଯାଇଥିଲି। କ'ଣ ହେଇଥିଲା, କେମିତି ହେଲା, ତ ମୁଁ କାଲି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଆଜି ନୁହଁ। ଆଜି ଖାଲି ଏତିକି ଜଣେଇ ଦେଉଛି, ଆଜି ମୋର ବ୍ଲଗ୍ ଯାଉନି। ତ ସାଙ୍ଗମାନେ, ରଖୁଛି, ଟାଟା, ବାଏ ବାଏ। ସମସ୍ତଙ୍କୁ ମୋର ହୃଦୟ ଭରା ଭଲ ପାଇବା, କାହିଁକିନା କେତେବେଳେ କ'ଣ ହେବ କେହି ଜାଣିନାହାନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ବି ବହୁତ ଭଲ ପାଏ, ବହୁତ ସାରା ଭଲ ପାଉଛି, ପାଉଥିବି ଆଗକୁ ଯେପର୍ଯ୍ୟନ୍ତ ମୁଁ ଅଛି। ଆଉ ଆପଣମାନେ ପ୍ଲିଜ୍ ମୋତେ ବି ଟିକେ ସପୋର୍ଟ କଲେ ମୁଁ ବହୁତ ଆଗକୁ ଯିବି। ଆଉ ଯେଉଁ ସିଚୁଏସନ୍ ପାଇଁ ମୋର ଏତେ ସବୁ ଘଟୁଛି, ମୁଁ ସେମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି। ତ ସାଙ୍ଗମାନେ, ଭଲ ଲାଗିଲେ ନିହାତି ବହୁତ ସାରା ଭଲ ପାଇବା ଦେଇଦେବେ। ରଖୁଛି, ଟାଟା, ବାଏ ବାଏ।